ବାଲେଶ୍ୱର ସଦର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମ ଶିକାର ପରେ ବିଷ ପିଇ ଗୁରୁତର। ବାଲେଶ୍ୱର ମେଡିକାଲରେ ଚାଲିଛି ଚିକିତ୍ସା। ପୁରୁଷ ବନ୍ଧୁଙ୍କ ସହ ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମିଳିଥିବା ସୂଚନା ଅନୁଯାୟୀ, ସମ୍ପୃକ୍ତ ନାବାଳିକାଙ୍କୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ କହି ପ୍ରେମିକ ଷଡ଼ଯନ୍ତ୍ର କରି ଘରୁ ଡାକି ନେଇଥିଲେ। ହେଲେ ପଞ୍ଚଲିଙ୍ଗେଶ୍ୱର ପରିବର୍ତ୍ତେ ଯୁବକ ଜଣକ ନାବାଳିକାଙ୍କୁ ଚାନ୍ଦିପୁର ନେଇଯାଇଥିଲେ। ସେଠାରେ ଉଭୟ ସମୁଦ୍ର କୂଳରେ ଥିବା ଏକ ହୋଟେଲରେ ରହିଥିଲେ। ନିଜେ ପ୍ରେମିକ ଓ ତାର ଅନ୍ୟ ଦୁଇଜଣ ସାଙ୍ଗ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକା ଜଣକ ଘରକୁ ଫେରି ବିଷ ପିଇ ଦେଇଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ହୋଟେଲରେ ଚଢ଼ାଉ କରିଥିଲା। ଏଥିସହିତ ତିନି ଜଣ ଅଭିଯୁକ୍ତ ସୀତାଂଶୁ ସେନାପତି, ବିକାଶ ତପସ୍ୱୀ ଓ ସନ୍ଦୀପ ସେନାପତି ନାମକ ତିନି ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ବିଷ ପିଇ ଗୁରୁତର ହୋଇଥିବା ପୀଡ଼ିତା ଏବେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। Bureau report, NNS Odia.